ସ୍ୱାଧୀନତା ସଂଗ୍ରାମୀ, ସମାଜସେବୀ ତଥା ପୂର୍ବତନ ମନ୍ତ୍ରୀ ପଦ୍ମଶ୍ରୀ ମୋହନ ନାୟକଙ୍କ 104ତମ ଜୟନ୍ତୀ ନିମଖଣ୍ଡି ଠକ୍କର ବାବା ଆଶ୍ରମର ପୁରାତନ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଆଙ୍କୁଲି ଦିବ୍ୟ ଜୀବନ ପରିସରରେ ପାଳନ କରାଯାଇଥିଲା। ଏହି ଅବସରରେ ପ୍ରାତଃ ସମୟରେ ସବ୍ ରେଜିଷ୍ଟ୍ରାରଙ୍କ କାର୍ଯ୍ୟାଳୟ ନିକଟରେ ଥିବା ପଦ୍ମଶ୍ରୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯିବା ପରେ ଆଙ୍କୁଲି ଦିବ୍ୟ ଜୀବନ ସଂଘ ପରିସରରେ ଜୟନ୍ତୀ ପାଳନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ରୂପେ ସମାଜ ସଂସ୍କାରକ ଜୟ ମଙ୍ଗଳ ରଥଙ୍କ ପୁତ୍ର ଶିବସୁନ୍ଦର ରଥ ଯୋଗଦେଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଅନ୍ୟତମ ଅତିଥି ଭାବେ ବାସୁଦେବ ନାୟକ, ଶାନ୍ତିଲତା ଦେବୀ, ଗଞ୍ଜାମ ଜିଲ୍ଲା ଅନୁସୂଚିତ ଜାତି ମୋର୍ଚ୍ଚାର ସାଧାରଣ ସମ୍ପାଦକ ତ୍ରିନାଥ ନାୟକ, ଆବାହକ ସୁରେନ୍ଦ୍ର ନାୟକ ପ୍ରମୁଖ ଯୋଗ ଦେଇଥିଲେ। କୃପାସିନ୍ଧୁ ସୁନା, ସୁରତ ପାତ୍ରଙ୍କ ସମେତ ବହୁ ପୁରାତନ ଛାତ୍ରଛାତ୍ରୀ ଏହି ଅବସରରେ ଉପସ୍ଥିତ ଥିଲେ।
ଫାଇଲ୍ ଖୋଲିଲା। ବର୍ତ୍ତମାନ ଆମର ସେ ଭାଇ କହୁଛନ୍ତି, ଆମର ହ୍ୱାଟ୍ସଆପ୍ ଗ୍ରୁପ୍ ଗୋଟେ କରିଦେବୁ ସେ ନମ୍ବରରେ ଆପଣମାନେ ମୋହନ ବାବୁଙ୍କର।
ମୋ ପାର୍ଶ୍ୱରେ ଅଛନ୍ତି ତ୍ରିନାଥ ନାୟକ, ତାଙ୍କର ବ୍ୟକ୍ତିତ୍ୱ ଆହୁରି ବହୁତ। ସିଏ ଜଣେ ସେ ପହଞ୍ଚେଇବେ। ହଁ, ତ୍ରିନାଥ ନାୟକଙ୍କୁ ସମ୍ମାନିତ କରୁଛନ୍ତି ସୁରେନ୍ଦ୍ର ମଣି। ସ୍ୱେଚ୍ଛାସେବୀ, ସତ୍ୟସେବା ସମିତିର ସେ ଜଣେ ଅର୍ଗାନାଇଜର। ହଁ, ସେଥିପାଇଁ ଅନେକ ଧନ୍ୟବାଦ। ବର୍ତ୍ତମାନ ଅଛନ୍ତି ମୁଖ୍ୟ ଅତିଥି। ଭାଇଙ୍କୁ। ବର୍ତ୍ତମାନ ଆମ ଗହଣରେ ଅଛନ୍ତି।